Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ହି ଭଲରେ ଥିବେ, ଖୁସିରେ ଥିବେ। ତ ଯେମିତି ଆପଣମାନେ ମୋର ଫାର୍ଷ୍ଟ ପାର୍ଟରେ ଦେଖିଥିଲେ, ମୁଁ ଆସିକି ଅଟାରୀ ବର୍ଡ଼ରରେ ପହଞ୍ଚିଛି। ସୋ ଚାଲନ୍ତୁ ଦେଖିବା, ଭିତରକୁ ଯିବା, କେମିତି କ'ଣ ରହୁଛି। ଆଉ ବାକି ମୁଁ ଜାଣିଛି ଯେ ମୁଁ ଯାହା ଜାଣିଛି, ଏଇଠି ଆମର ଫୌଜି ଭାଇମାନଙ୍କର ଆଜି ଆମେ ପ୍ୟାରେଡ଼ ଦେଖିବା। ସୋ ଚାଲନ୍ତୁ, ମୁଁ ତ ବହୁତ ଆଗରୁ ଶୁଣିଥିଲି ଆମ ଫ୍ୟାମିଲିରେ କି କୁହନ୍ତି ପ୍ୟାରେଡ଼ ଟାଇମ୍ ସକାଳୁ ଆଉ ସନ୍ଧ୍ୟା ଦୁଇ ଟାଇମ୍ରେ ହୁଏ। ବାବା ବି କହୁଥିଲେ ଆଉ ଭାଇ ବି କହୁଥିଲେ। ଆଜି ରିଏଲ୍ରେ ଦେଖିବି, ବହୁତ ଏକ୍ସାଇଟେଡ଼୍ ଅଛି। ସୋ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ତଳେ ଦେଖିବେ ପାଣି ପଡ଼ୁଛି, ପୁରା ବର୍ଷା ବି ହେଉଛି। ମାନେ ଏତେ ଥଣ୍ଡା, ଆସିକି 2ଟା ହେବାକୁ ଗଲାଣି, କିନ୍ତୁ ପୁରା ୱେଦର ପୁରା ଲାଗୁଛି 4ଟା ହେଇକି ଅଛି। ସୋ ଦେଖନ୍ତୁ, ଥଣ୍ଡା ତ ପୁରା ଥଣ୍ଡା, ହଉ ନାକ ହିଁ ଜାମ୍ ହେଇଯାଉଛି।
ତ ଆମର ଏବେ ଏଣ୍ଟ୍ରି ହେଇଯାଇଛି ଭିତରକୁ, ମାନେ ଆହୁରି ମେନ୍ ଗେଟ୍ ବାକି ଅଛି, ଲାଇନ୍ରେ ଲାଗିବାକୁ ପଡ଼ିବ। ତ ଏବେ ଆମେ ଭିତରକୁ ଆସିଯାଇଛୁ ଆଉ ବର୍ଷା ବି ହେଉଛି ନା, ଆମକୁ ଇମର୍ଜେନ୍ସି ଛତା ଦରକାର। ତ ଏଠି ଆମେ ଛତା ନେଇଯିବା। ତାପରେ ଏଇଠି ଦେଖନ୍ତୁ, ଲାଇନ୍ ଲାଗିବା ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ଯିବା ଭିତରକୁ।
ଏପଟେ ଯିବା, ଏପଟେ ଯିବା, ଏପଟେ।
ତ ଆମେ ଭିତରକୁ ଆସିଯାଇଛୁ ଆଉ ନିଜ ନିଜ ଜାଗାରେ ସେଟ୍ ହେଇଯାଇଛୁ। ବଟ୍ ବର୍ଷା ହେଉଛି ନା, ଟିକେ ବସୁଛୁ, ଉଠୁଛୁ, ଛତା ନେଇକି ଆସିଛୁ ଫିର୍ ବି କିନ୍ତୁ ଓଦା ଆଉ ଥଣ୍ଡା, ଥଣ୍ଡା ମାନେ ଥଣ୍ଡାର କଥା କହିବି ହେଉନି, ଏମିତି ଥଣ୍ଡା ଲାଗୁଛି। ଉପରେ ବର୍ଷା ବି ହେଉଛି। ସୋ ଦେଖିପାରୁଛନ୍ତି, ଏଇଟା ହେଉଛି। ସୋ ଆମେ ଗ୍ରାଉଣ୍ଡ ଭିତରକୁ ତ ଆସିଯାଇଛୁ ଆଉ ସମସ୍ତେ ଆହୁରି ଆସିନାହାନ୍ତି ବି, ପୁରା ପ୍ୟାକ୍ ହେଇଯିବେ ଏଇଠି। ଆଉ ଯେଉଁ ସୀମା ସେପଟେ ଗେଟ୍ ତ ଦେଖୁଥିବେ, ସେଇଟା ହେଉଛି ଇଣ୍ଡିଆ ପାକିସ୍ତାନ ବୋର୍ଡର। ତ ସେପଟେ ହେଉଛି ସେଇ ଗେଟ୍, ସେପଟେ ହେଉଛି ପାକିସ୍ତାନ। ସୋ ଏଇଠି ଆମେ ବସିକି ଧୁମ୍ କଥା ହେଉଥିଲେ, ମାନେ କି ପାକିସ୍ତାନ ସେପଟେ ଯିବା, କ'ଣ ହେବ, ତ ମାରିଦେବେ, ମାନେ ଏତେ ଜୋକ୍ କରୁଥାନ୍ତି, ଆମେ ହସି ହସି ପେଟ ଫାଟି ଯାଉଥିଲା। ଆଉ ଦେଖନ୍ତୁ, ଏଇ ଜାଗାଟା ହେଉଛି ବୋର୍ଡ଼ରଟା, ଗେଟ୍ ଯେଉଁ ଅଛି। ଆକ୍ଚୁଆଲି ଏଇ ଗୋଟେ ଟାଇମ୍ରେ ଏଇଟା ଖୋଲା ବି ହେବ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମୁଁ ଆଉ କ'ଣ କହିବି, ଆପଣମାନେ ଏନ୍ଜୟ କରନ୍ତୁ। ସେ ଟାଇମ୍ରେ ଏଇଠି ମୁଁ କ'ଣ କହିଥିଲି କିଛି ବି ଶୁଣାଯାଇନି, କାହିଁକିନା ଏତେ କ୍ଲାଉଡ଼୍, ସେଇଠି ବହୁତ ହି ଲୋକ ଅଛନ୍ତି, ଦେଖିପାରୁଥିବେ ଭିଡ଼। ଏବେ ଜଷ୍ଟ ଜଷ୍ଟ ଆସୁଛନ୍ତି, ଆହୁରି ବି ଭିଡ଼ ହେବେ। ସୋ ଦେଖନ୍ତୁ, ଏଇଠି ତ ଶୋ ଷ୍ଟାର୍ଟ ହେଇଗଲା ଆଉ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଏଠି ଆମର ଆର୍ମି ଭାଇମାନେ ଆସିଗଲେଣି, ଏଠି ପତାକା ଉତ୍ତୋଳନ ହେବ। ମେନ୍ ରିଜନ୍ ହେଉଛି ଏଇଟା ଆମର ଏଇଠି ଦେଖିବେ, ଆମର ନ୍ୟାସନାଲ୍ ଫ୍ଲାଗ୍ ସେଠି ଲାଗେ, ଆଉ ଥରେ ପୁଣି ତାକୁ ସମ୍ମାନର ସହ ବାହାର କରନ୍ତି, ବାହାର କରିକି ଆଉ ଆପଣମାନେ ଦେଖିଥିବେ ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ସେଇଟା ଦୁଇଟା ଯାକ ଖୋଲିବ ଆଉ ପାକିସ୍ତାନର ଆର୍ମି ସେମାନେ ଆଉ ଆମର ଇଣ୍ଡିଆ ଆର୍ମି ମିଶିକି ସେଇଠି ଗୋଟେ ତାଙ୍କର ପ୍ରତିଯୋଗିତା ହେବ ଆଉ ନ୍ୟାସନାଲ୍ ଫ୍ଲାଗ୍କୁ ସେମାନଙ୍କର ସେମାନେ ବାହାର କରିବେ ଆଉ ଆମର ଫୌଜି ଭାଇମାନେ ବାହାର କରିବେ। ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ, ଏମିତି ପ୍ରେଜେଣ୍ଟ କରିଛନ୍ତି, ମାନେ କ'ଣ କହିବି ଆଉ, ମନ ପୁରା ଖୁସି ହେଇଗଲା।
आज की इस परेड के गार्ड कमांडर हैं मुख्य निरीक्षक पवन कुमार। साथ ही आज के शानदार परेड पर दो महिला परेड का भी विशेष योगदान है। महिला परेड सीता रानी और महिला परेड कमलेश कुमार। आप सभी दर्शकों से निवेदन है कि अपने स्थान पर बैठकर ही आज की इस
ମୋବାଇଲଟା ଭଲସେ ଧର ନହେଲେ।
हिंदुस्तान, हिंदुस्तान, वंदे वंदे वंदे।
ସୋ ଆଜିର ଭିଡ଼ିଓଟା ଥିଲା ଆମର ଇଣ୍ଡିଆନ୍ ଆର୍ମି ପାଇଁ ଆଉ ଆମର ଭାରତ ମାତା ପାଇଁ। ସୋ କିଏ କିଏ, କାହାକୁ କାହାକୁ ଏ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିକି କହିବେ ଆଉ ସମସ୍ତେ କମେଣ୍ଟରେ ଇଣ୍ଡିଆ କହିକି କମେଣ୍ଟ କରିଦେବେ, ଓକେ। ସୋ ମୋତେ ତ ବହୁତ ହି ଭଲ ଲାଗିଥିଲା, ସେଇଥିପାଇଁ ଭାବିଲି ଆପଣମାନେ କିଏ କିଏ ଯାଇ ବି ଥିବେ, କେହି ଯାଇ ବି ନଥିବେ, ତ ଦେଖିପାରିବେ ସମସ୍ତେ କହିକି ଫୁଲ୍ ଭିଡ଼ିଓଟା ମୁଁ ଦେଇଛି। ଆଉ ଏମିତିରେ ତ ଆମେ ଟାଇମ୍ ୱେଷ୍ଟ କରିଦେଉଛନ୍ତି ଗୋଟେ ଗୋଟେ ଗୀତ ୟା ତ ଫାଲତୁ ଜିନିଷ କିଛି ବି ଦେଖିବା ପାଇଁ, କିନ୍ତୁ ଏଗୁଡ଼ାକ ଦେଖିବା ପାଇଁ ପ୍ରାୟ ବହୁତ ଲୋକ ମନେ କରୁନାହାନ୍ତି, ହଁ ଏଗୁଡ଼ାକ କ'ଣ ଦେଖିବୁ। କିନ୍ତୁ ଯାହାର ମନକୁ ଛୁଇଁଥାଏ, ସେମାନେ ନିଶ୍ଚୟ ଦେଖିବେ ଆଉ କମେଣ୍ଟ ନିଶ୍ଚୟ କରିବେ ଇଣ୍ଡିଆ ଇଣ୍ଡିଆ। ସୋ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ମୁଁ ତ ସ୍ପେଶାଲି ବହୁତ ହି ଖୁସି ହେଇଗଲି ଦେଖିକି, ଆଉ କାହିଁକିନା ଶୁଣିଥିଲି ସବୁବେଳେ କେମିତି ହୁଏ, ବାବା ଯେତେବେଳେ ଥାଆନ୍ତି ଆଉ ଭାଇ ବି ଏବେ ଅଛନ୍ତି, କେମିତି କ'ଣ ହୁଏ କ'ଣ କିଛି ବି ଜାଣିନଥିଲି। So I am so happy.
ଏବେ ଆମର ଫ୍ଲାଗ୍ ବାହାର କରାଯିବ। ତ ଦେଖନ୍ତୁ, ଓହ୍ଲା ହେଉଛି। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ପୁରାଟା, ସୋ I am sorry. ମୁଁ ଭିଡ଼ିଓ ବନେଇବା ଏତେ ମନେ କରିଲିନି, ଫୋନ୍ଟା ରଖିଦେଲି। ସୋ ବାଏ ବାଏ, ରହୁଛି, ଗୁଡ଼୍ ନାଇଟ୍ ଆଣ୍ଡ ପୁଣି ଦେଖା ହେବ।